ଆଜି ଦେଖିପାରିଲୁ ଭାଇ, ଆମକୁ ବହୁତ ଦୁଃଖ ଲାଗୁଛି। ଯୋଉ ପୀୟୁଷ ତ୍ରିପାଠୀକୁ ଦେଖି ଆସିଥିଲୁ, ପୀୟୁଷ ତ୍ରିପାଠୀ ରୋଲ କରୁନାହାନ୍ତି, ଖାଲି ଆସିକି ନମସ୍କାର କରି ବୋଲୁଛନ୍ତି। ଠିକ କାଷ୍ଟିଂ ସରିଲା ପରେ ଆଜି ବନ୍ଦ ହେଇଗଲା। ସିଂହବାହିନୀକୁ ହାୟ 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 ହାୟ। ବଲାଙ୍ଗୀରରୁ ଆସିଥିଲୁ ଭାଇ, 5000 ଟଙ୍କା ଦେଇକିରି ଆମେ 5 ଜଣ ବଲାଙ୍ଗୀରରୁ ଆସିଥିଲୁ, ଆଜି ଦେଖିପାରିଲୁ। ଟିକେଟ 300 ଦେଇକିରି ଫ୍ରଣ୍ଟରେ ବସିଥିଲୁ।
ଗୋଟିଏ ଡ୍ୟାନ୍ସ ହେଇଛି, ତାପରେ
ଗୋଟିଏ ଡ୍ୟାନ୍ସ, ଦୁଇଟା ଡ୍ୟାନ୍ସ ସରିଲା ପରେ ସବୁ ବନ୍ଦ ହେଇଗଲା ଭାଇ। ଆମକୁ ଦୁଃଖ ଲାଗୁଛି। ଏଇ ସିଂହବାହିନୀକୁ ଭଲ ପାଇକି ଆସିଥିଲୁ, ଆଜି ସବୁ ଛି। ସିଂହବାହିନୀ ହାୟ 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 ଭାଇ, ହାୟ। ଯାତ୍ରା କମିଟିକୁ ଯେପରି ବ୍ୟବସ୍ଥା କରିବା କଥା କରିନାହାନ୍ତି। ଇଲେକ୍ଟ୍ରିକ କନେକ୍ସନ ହେଇନି, ଯାତ୍ରାର ସବୁ ସିଷ୍ଟମ ହେଇନି, ସଡନ ଆସିକି ବ୍ୟବସ୍ଥା କଲେ। ଆମେ ବଲାଙ୍ଗୀରରୁ ଆସିଥିଲୁ ଭାଇ, ଆମକୁ ଦୁଃଖ ଲାଗୁଛି। ହଁ, ଏଇ ସିଂହବାହିନୀକୁ ସବୁ ମିଡ଼ିଆ ଫିଡ଼ିଆରେ ହାଇଲାଇଟ୍ କରୁଥିଲେ। ଆଜି ଜଣା ପଡ଼ିଗଲା ଅସଲି ସିଂହବାହିନୀ କିଏ। ନା, ଏ ସିଂହବାହିନୀ ନୁହେଁ, ଏଇ ସବୁ ଡୁପ୍ଲିକେଟ୍, ସବୁ ମିଛ ଭାଇ। ସିଂହବାହିନୀ ହାୟ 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 ହାୟ।
ପଳେଇବୁ। ଆମେ ଆଇଛୁ କଳାରଙ୍ଗରୁ। ଆମେ 5 ଜଣ ଆଇଛୁ। 300 ଟଙ୍କା ଟିକେଟ୍ ହେଇ ସମୁଦ୍ର ଟିକେଟ୍, ହେଇ ଟିକେଟ୍, ହେଇ ଟିକେଟ୍, 300 ଟଙ୍କା ଟିକେଟ୍। ମୋ ରାତି ଅନିଦ୍ରା ହେଇକି ଘର ପିଲା ଛୁଆ ଛାଡ଼ିକି ଆଇଛୁ ଯାତ୍ରା ଦେଖିବାକୁ। ଏଠି ଆମେ ଅନ୍ଧାରରେ ପଡ଼ିଛୁ, ବୁଝିପାରିଲେ? କମିଟିର ଭୁଲ, ପଇସା ଫେରାଇ ଦିଅନ୍ତୁ, ଆମେ ସୁରକ୍ଷିତ ପଳେଇବୁ। ହଇରାଣ ତ ସବୁ ସେମିତି ଏମିତି ହଇରାଣ ହେଲେ, ନହେଲେ ଆଉ ଅଧଘଣ୍ଟା ହଇରାଣ ଘରେ ପହଞ୍ଚି ଶୋଇବା ହେଲା କି? ଦେଖନ୍ତୁ ଟିକେଟ୍, 300 ଟଙ୍କା ଟିକେଟ୍ ଦେଇଛି, 300 ଟଙ୍କା ଟିକେଟ୍। ନର୍ମାଲି ଆଜିକାଲି ରୋଜଗାର କଲେ ବି 300 ଟଙ୍କା ଗୋଟେ ଲୋକ କମେଇ ପାରୁନା। ଆମେ 300 ଟଙ୍କା ଟିକେଟ୍ ଦେଇକି ଆମେ ଏଠି ହଇରାଣ। ପଇସା ଫେରେଇ ଦିଅ, ପଇସା ଫେରେଇ ଦିଅ।
ଲାଇନ୍ କଟିଗଲା, ଲାଇନ୍ କଟିଗଲା ଭାଇ। ଲାଇନ୍ 15-20 ମିନିଟ୍ ଆଗରୁ ଥରେ କଟିଥିଲା, ଏବେ ଆଉ ଥରେ କଟିଗଲା। ସବୁ ସେଥିରେ ଉଠିକି ପଳେଇ ଆଇଲେ। ଆଉ ଦେଖିବୁ କ'ଣ, ଲାଭ କ'ଣଟା? କ'ଣ ଅସୁବିଧା ଥିବ ତାଙ୍କର ତ, ଟ୍ରାନ୍ସଫର୍ମର କଟି ଯାଇଥିବ କି କ'ଣ, ଲୋଡ଼ ଅଧିକ ହେଇଥିବ। ଯାତ୍ରା ଦେଖିବୁ ବୋଲି ଫେରିକି ଯାଉଛୁ, ଆଉ ଲାଭ କ'ଣ? ପଇସା ଲସ୍। 300 ଟଙ୍କା ଦେଇଥିଲୁ। କ'ଣ ଆଉ କହିବି ଭାଇ? ତୁ କୋଉ ଭଳିଆ କମିଟି ଦେଖୁଥିବେ ମାଲିକକୁ, କ'ଣ କହିବୁ ଆଉ? ଆଜ୍ଞା ଭାଇ, କଟକରୁ ଆସିଛୁ ଆମେ, କଟକରୁ ଆସିଛୁ କେତେ ବାଟ ଦେଖିବା ପାଇଁ। ଲାଇନ୍ କଟିଗଲା, ଲାଭ ଆମର ପଇସା ଲସ୍। ପଇସା କିଏ ଦେବ ଆମକୁ? ଆମେ ଆସିଛୁ ଆଜ୍ଞା, 10 ଜଣ ଭଳିଆ ଆସିଛୁ। 300 ଟଙ୍କା ଲାଗେ ଗୋଟେ ଟିକେଟ୍, 3,000 ଟଙ୍କା ଲସ୍ ଆମର, ଦବ କିଏ ଆମକୁ? ଆଉ କ'ଣ କହିବି ଯାତ୍ରା କମିଟି, ଆଉ କ'ଣ କହିବେ? ଲସ୍ ତ ହେଲା ଆମର, ଆଉ ସମୟ ନଷ୍ଟ କରିକି ରାତି ଅନିଦ୍ରା, ଇଏ ପଇସା ସବୁ ଲସ୍ ହେଲା ଆମର। କ'ଣ କହିବୁ ଆଉ?